କୁଆଡ଼େ ଗଲୁ? ମୋ କଥା ଶୁଣିଯା। କଣ ହେଲା ଦିଦି, କାହିଁ ଏତେ ଜୋରେ ପାଟି କରୁଛୁ? ମୁଁ ତତେ ସକାଳେ କହିଥିଲି ନା, ବାଉଁଶ ଗଛ ପାଖରେ ମୁଁ ଆମ ଛେଳିକୁ ବାନ୍ଧି ଦେଇ ଆସିଛି, ଦିନବେଳେ ତାକୁ ନେଇ ଆସିବୁ। ଏଯାଏଁ ତୁ ତାକୁ କାହିଁକି ଆଣିନୁ? ଶୀଘ୍ର ଯା, ଛେଳିକୁ ନେଇ ଆସିବୁ। ଠିକ ଅଛି ଦିଦି, ମୁଁ ଆଗ ମୋ କଣ୍ଢେଇ ଗୁଡ଼ିକୁ ବାକ୍ସ ଭିତରେ ରଖିଦିଏ, ତାପରେ ଛେଳି ଆଣିବାକୁ ଯିବି।
ଏମିତି କହି ମୁନି ଚଢ଼େଇ କଣ୍ଢେଇ ରଖିବା ପାଇଁ ଘର ଭିତରକୁ ଗଲା। ହେଲେ ସେ କଣ୍ଢେଇ ନ ରଖି ଖେଳିବା ଆରମ୍ଭ କରିଦେଲା। ସେ ଦୁଇ ଭଉଣୀ ଅନାଥ ଥିଲେ। ଏକ ଦୁର୍ଘଟଣାରେ ତାଙ୍କ ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ସେବେଠାରୁ ସେମାନେ ଏହିପରି ଛୋଟମୋଟ କାମ କରି ଘର ଚଳାଉଥିଲେ। କଣ୍ଢେଇ ଖେଳୁ ଖେଳୁ ମୁନି ଚଢ଼େଇ ସମୟ ଜାଣିପାରିଲାନି। ଅଳ୍ପ ସମୟରେ ହିଁ ସନ୍ଧ୍ୟା ହେଇଗଲା।
ଆରେ ଆରେ, ଏତେ ଜଲ୍ଦି ସନ୍ଧ୍ୟା ହେଇଗଲା! କଣ୍ଢେଇ ଖେଳୁ ଖେଳୁ ମୁଁ ସମୟ ଜାଣିପାରିଲିନି। ଯାଏ ଯାଏ, ଶୀଘ୍ର ଛେଳିକୁ ନେଇ ଆସେ, ନହେଲେ ଆଜି ଦିଦି ପାଖରୁ ବହୁତ ଗାଳି ଶୁଣିବି।
ଏମିତି କହି ମୁନି ଚଢ଼େଇ ତୁରନ୍ତ ବାଉଁଶ ବଣ ପାଖକୁ ଗଲା। ହେଲେ ସେଠି ସେ ତାର ଛେଳିକୁ ପାଇଲାନି।
ଏ କଣ, ଏଠି ତ ଆମ ଛେଳି ନାହିଁ। ଦିଦି ତ କହୁଥିଲା ସେ ଛେଳିକୁ ଏଇ ଜାଗାରେ ବାନ୍ଧିଛି। ତାହେଲେ କଣ ଛେଳି ଘରକୁ ଚାଲି ଯାଇଛି? ହେଲେ ମୁଁ ତ ଏବେ ଘରୁ ଆସିଲି, କାହିଁ ଛେଳିକୁ ତ ଦେଖିନି।
ଆରେ ଏ ଝିଅ, ସନ୍ଧ୍ୟା ସମୟରେ ଏ ଜାଗାକୁ ତୁ କାହିଁକି ଆସିଛୁ? ଏଠି ଅନେକ ବିପଦ, ତତେ କ'ଣ ଭୟ ଲାଗୁନି?
ଏ ବାଉଁଶ ଗଛ ମୂଳେ କଣ ଅଛି ଯେ ମୁଁ ଡରିବି? ଆଉ ତୁମେ କିଏ? ମୁଁ ତ ତମକୁ ଆଗରୁ ଏଠି ଦେଖିନି।
ମୁଁ କିଏ ଜାଣି ତୋର କିଛି ଲାଭ ନାହିଁ। ତୁ ଖାଲି ଏତିକି ମନେ ରଖ, ଆଜି ହେଉଛି ଅମାବାସ୍ୟାର ରାତି। ସେମାନେ ତୋ ଛେଳିକୁ ଖାଇ ଦେଇଛନ୍ତି। ଶୀଘ୍ର ତୁ ନିଜ ଘରକୁ ଚାଲିଯା, ସେମାନେ ତତେ ବି ଛାଡ଼ିବେନି। ଏମିତି କହୁ କହୁ ହିଁ ହଠାତ୍ ସେ ବୁଢ଼ୀ ଚଢ଼େଇ ଅଦୃଶ୍ୟ ହେଇଗଲା।
ଏ କଣ, ସେ ବୁଢ଼ୀ ମା ହଠାତ୍ କୁଆଡ଼େ ଚାଲିଗଲେ? ସେ ମୋତେ କଣ ସବୁ କହିଗଲେ? ମୁଁ ତାଙ୍କ କଥା କିଛି ବି ବୁଝିପାରିଲିନି। ଯାଏ, ମୁଁ ମୋ ଛେଳିକୁ ଖୋଜି ଘରକୁ ଯାଏ।
ଏମିତି କହି ଚଢ଼େଇ ଛୁଆ ନିଜ ଛେଳି ଖୋଜିବା ପାଇଁ ଆଗକୁ ଗଲା। ହଠାତ୍ ସେଠି ସେ ଛେଳିର କଟା ମୁଣ୍ଡ ଦେଖିଲା।
ବାପରେ, କେତେ ରକ୍ତ ଏଠି ପଡ଼ିଛି! ଆରେ ଏ କଣ, ଛେଳିର ମୁଣ୍ଡ ବି ଏଠି ପଡ଼ିଛି। କିଏ ଆମ ଛେଳିର ଏ ଅବସ୍ଥା କଲା? ନିଶ୍ଚୟ କୋଉ ହିଂସ୍ର ଜନ୍ତୁ ଏ ଛେଳିକୁ ଖାଇ ଦେଇଛି। ଦିଦି ମୋ କଥାକୁ ବିଶ୍ୱାସ କରି ନପାରେ। ମୁଁ ଏ ଛେଳିର ମୁଣ୍ଡଟା ଧରି ଘରକୁ ଯାଏ, ଆଉ ତାକୁ ସବୁ କଥା କହିବି। ଏ କଣ ମୁନି, ଆମ ଛେଳିକୁ କିଏ ମାରିଲା? ଆଉ ତୁ ତା ମୁଣ୍ଡଟା ଧରି ଘରକୁ କାହିଁକି ଆସିଛୁ?
ମୁନି ଚଢ଼େଇ ସବୁ ଘଟଣା ତା ବଡ଼ ଭଉଣୀକୁ କହିଲା।
ମୁଁ ତତେ କହିଥିଲି ନା ଦିନ ବେଳେ ହିଁ ଛେଳିକୁ ନେଇ ଆସିବୁ, ତୁ ତା ନ କରି କଣ୍ଢେଇ ଖେଳରେ ମାତିଗଲୁ। ସବୁବେଳେ ତୋର ସେଇ କଣ୍ଢେଇ ଖେଳ। ତୋ କଣ୍ଢେଇ ଖେଳ ପାଇଁ ଆଜି ମୁଁ ମୋ ଛେଳିକୁ ହରେଇଲି। ରହ, ଏବେ ହିଁ ମୁଁ ତୋର ସବୁ କଣ୍ଢେଇକୁ ନିଆଁରେ ଜାଳିଦେବି।
ଭଉଣୀ ପାଖରୁ ଏପରି ଗାଳି ଶୁଣି ମୁନି ତୁରନ୍ତ ତା ଘର ଭିତରକୁ ଚାଲିଗଲା ଆଉ କବାଟ ବନ୍ଦ କରିଦେଲା।
ବାପରେ, ଦିଦି ତ ମୋ ଉପରେ ଫୁଲ ରାଗିକି ଅଛି। ଆଜି ଆଉ ଘରୁ ବାହାରିବିନି। ନ ଖାଇ ଶୋଇଯିବି ପଛେ, ଆଜି ଦିଦି ସାମ୍ନାକୁ ଜମା ଯିବିନି।
ସେପଟେ ତିନି ପ୍ରେତାତ୍ମା ବାଉଁଶ ବଣରୁ ବାହାରି ଜୋର ଜୋରେ ହସୁଥିଲେ।
ମା ମା, ଏ ଜାଗାଟା କେତେ ବଢିଆ ହେଇଛି ନା? ମୋର ଆଜି ଖେଳିବାକୁ ଭାରି ଇଚ୍ଛା ହେଉଛି।
ମୋ ଝିଅକୁ ଖେଳିବା ପାଇଁ ଇଚ୍ଛା ହେଉଛି। ରହ, ମୁଁ ଏବେ ତୋ ପାଇଁ କଣ୍ଢେଇ ଆଣିଦେଉଛି।
ନାଇଁ ମା, ମୁଁ କଣ୍ଢେଇ ସାଙ୍ଗରେ ଖେଳିବିନି। ସେଇ ଯୋଉ ଛୁଆଟା ଏବେ ଛେଳି ନେବାକୁ ଆସିଥିଲା, ତାକୁ ଧରି ଆଣ ମା। ମୁଁ ଆଜି ତା ସହ ଖେଳିବି, ଆଉ ଯେତେବେଳେ ମୋତେ ଭୋକ ଲାଗିବ ମୁଁ ତାକୁ ହିଁ ଖାଇଦେବି।
ହଁ ହଁ, ଆଜି ଆମ ପାଇଁ ବହୁତ ଭଲ ଦିନ। ଚାଲ ସମସ୍ତେ, ଆଜି ଆମେ ସେ ଦୁଇ ଭଉଣୀଙ୍କ ପାଖକୁ ଯିବା ଆଉ ତାଙ୍କୁ ଧରି ଏଠାକୁ ନେଇ ଆସିବା। ଆମ ପ୍ରତିଶୋଧ ନେବାର ସମୟ ଆସିଗଲା।
ଏମିତି କଥା ହେଇ ସେ ତିନି ପ୍ରେତାତ୍ମା ଚଢ଼େଇ ଛୁଆଙ୍କ ପାଖକୁ ଯିବା ପାଇଁ ବାହାରିଲେ। ରାସ୍ତାରେ ସେମାନେ ଏକ ମୋଟା ହରିଣ ଦେଖିଲେ।
ଆରେ ବାଃ, ଏ ହରିଣଟା ତ ବହୁତ ବଢ଼ିଆ ଦେଖାଯାଉଛି। ଚାଲ ଆଗ ଏ ହରିଣକୁ ଖାଇବା, ତାପରେ ସେ ଚଢ଼େଇ ଛୁଆଙ୍କ ପାଖକୁ ଯିବା।
କିଏ କିଏ ଏମିତି କଥା କହୁଛ? ମୁଁ ତ କାହାକୁ ବି ଦେଖୁନି। ହରିଣ ଭୟରେ ଥରୁଥିଲା। ତିନି ପ୍ରେତାତ୍ମା ମିଶି ହରିଣର ବେକ ମୋଡ଼ି ତାକୁ ଖାଇଦେଲେ। ସେପଟେ ସେ ବୁଢ଼ୀ ଚଢ଼େଇ ଏକ ଉଡ଼ନ୍ତା ଆସନ ଧରି ମୁନି ଚଢ଼େଇ ପାଖରେ ପହଞ୍ଚିଗଲା। ଆରେ ବୁଢ଼ୀ ମା, ତୁମେ ଘର ଭିତରକୁ କେମିତି ଆସିଲ? ମୁଁ ତ କବାଟ ଭିତର ପଟୁ ବନ୍ଦ କରିଦେଇଥିଲି।
ମୋ କଥା ଜାଣି ତୋର କିଛି ଲାଭ ନାହିଁ। ସେମାନେ ଆସୁଛନ୍ତି, ତମ ଦୁଇ ଭଉଣୀଙ୍କୁ ନେବା ପାଇଁ। ଯଦି ବଞ୍ଚିବାକୁ ଚାହୁଁଛୁ, ମୋ ସାଙ୍ଗରେ ଶୀଘ୍ର ଆସେ।
ମୁଁ ତୁମ ସାଙ୍ଗରେ କୋଉଠିକି ଯିବି?
ତୁ ମୋ ସାଙ୍ଗରେ ଗଲେ ସବୁ କଥା ଜାଣିପାରିବୁ। ଆସେ, ଶୀଘ୍ର ଏ ଉଡ଼ନ୍ତା ଆସନରେ ବସିଯା। ତାପରେ ବୁଢ଼ୀ ଚଢ଼େଇ ମୁନିକୁ ଧରି ଏକ ଗୁମ୍ଫା ଭିତରକୁ ଗଲା। ଗୁମ୍ଫା ଭିତରେ ତିନି ଚଢ଼େଇଙ୍କ ଶବ ପଡ଼ିଥିଲା।
ବୁଢ଼ୀ ମା, ତୁମେ ମତେ କୋଉ ଜାଗାକୁ ନେଇ ଆସିଲ? ଏ ଗୁମ୍ଫା ଭିତରଟା କେତେ ଅନ୍ଧାର! ଆଉ କିଏ ମତେ ମାରିବା କଥା ତୁମେ କହୁଥିଲ?
ଏଇ ତିନୋଟି ଶବ ଦେଖୁଛୁ? ଏ ଶବ ତିନୋଟି ଗୋଟିଏ ପରିବାର। ସେମାନେ ବହୁତ ଗରିବ ଥିଲେ। ତୋ ବାପାଙ୍କ ଜମିରେ ସେମାନେ କାମ କରୁଥିଲେ। ଦିନେ ସେମାନେ ତୋ ବାପାଙ୍କୁ ନ କହି ତମ ଜମିରୁ କିଛି ବିଲାତି ତୋଳି ଖାଇଦେଲେ। ତୋ ବାପା ଯେତେବେଳେ ଏକଥା ଜାଣିଲା, ସେ ବହୁତ ରାଗିଗଲା ଆଉ ଏ ତିନି ଜଣଙ୍କୁ ମାରି ଏଇ ଗୁମ୍ଫାରେ ତାଙ୍କ ଶବ ରଖିଦେଇ ଚାଲିଗଲା। ଅନ୍ତିମ ସଂସ୍କାର ନହେବା ଯୋଗୁଁ ଏମାନଙ୍କ ଆତ୍ମାକୁ ଶାନ୍ତି ମିଳିଲାନି। ସେମାନେ ପ୍ରତିଶୋଧ ନିଆଁରେ ଜଳୁଛନ୍ତି। ଏଇ ତିନି ପ୍ରେତାତ୍ମା ମିଶି ତୋ ବାପା ମାଆଙ୍କୁ ମାରିଛନ୍ତି। ଏବେ ଏମାନେ ତମ ଦୁଇ ଭଉଣୀଙ୍କୁ ମାରିବା ପାଇଁ ଚାହୁଁଛନ୍ତି।
ବୁଢ଼ୀ ମା, ଏବେ ମୁଁ କ'ଣ କରିବି? ଆମେ ଦୁଇ ଭଉଣୀ ଏ ବିଷୟରେ କିଛି ବି ଜାଣିନୁ। ସେ ତିନି ପ୍ରେତାତ୍ମାଙ୍କ ପାଖରୁ ଆମେ ଦୁଇ ଭଉଣୀ କେମିତି ରକ୍ଷା ପାଇବୁ ଆଉ ଏମାନଙ୍କୁ କେମିତି ମୁକ୍ତି ମିଳିବ? ତୁମେ ଏସବୁ କଥା କେମିତି ଜାଣିଲ ବୁଢ଼ୀ ମା?
ତୋ ବାପା ଯେତିକି ଖରାପ ଥିଲା, ତୋ ମା ସେତିକି ଭଲ ଥିଲା। ଦିନେ ତୋ ମା ମୋର ସାହାଯ୍ୟ କରିଥିଲା। ସେଥିପାଇଁ ମୁଁ ଆଜି ତମ ଦୁଇ ଭଉଣୀଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି। ସେମାନେ ତମ ଦୁଇ ଭଉଣୀଙ୍କର କିଛି କ୍ଷତି କରିବା ପୂର୍ବରୁ ଏ ତିନି ଶବର ସଠିକ୍ ଅନ୍ତିମ ସଂସ୍କାର କରିବାକୁ ହେବ। ତାହେଲେ ଯାଇ ଏମାନଙ୍କ ଆତ୍ମାକୁ ଶାନ୍ତି ମିଳିବ ଆଉ ସେମାନେ ଏ ଦୁନିଆ ଛାଡ଼ି ଚାଲିଯିବେ।
ତେବେ ଚାଲ ବୁଢ଼ୀମା, ଶୀଘ୍ର ଏ ତିନି ଶବକୁ ଏ ଉଡ଼ନ୍ତା ଆସନରେ ନେଇ ମଶାଣିକୁ ଯିବା ଆଉ ତାଙ୍କର ଅନ୍ତିମ ସଂସ୍କାର କରିବା।
ତାପରେ ସେମାନେ ତିନି ଶବଙ୍କୁ ଧରି ମଶାଣିକୁ ଗଲେ। ମଶାଣିରେ ପହଞ୍ଚିଲା ପରେ ଜୋର ଜୋରେ ପବନ ବହୁଥିଲା। ଏମିତି ଲାଗୁଥିଲା ଗୋଟେ ଅଦୃଶ୍ୟ ଶକ୍ତି ମୁନି ଚଢ଼େଇକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲା। ମୁନି ବହୁତ କଷ୍ଟରେ କାଠ ଯୋଗାଡ଼ କଲା। ତାପରେ ସେ ଆଉ ବୁଢ଼ୀ ଚଢ଼େଇ ମିଶି ତିନି ଶବଙ୍କୁ କାଠ ଉପରେ ଶୁଆଇ ଦେଲେ। ସେମାନେ ସଠିକ୍ ଭାବରେ ତାଙ୍କର ଅନ୍ତିମ ସଂସ୍କାର କଲେ। ତିନି ପ୍ରେତାତ୍ମା ଜୋର ଜୋରେ ଚିତ୍କାର କରୁଥିଲେ।
ନା, ଆମେ ପ୍ରତିଶୋଧ ନ ନେଇ ଏଠାରୁ ଯିବୁନି, ନା।
ଚିତ୍କାର କରି କରି ତିନି ପ୍ରେତାତ୍ମା ସେଠାରୁ ଚାଲିଗଲେ। ସେମାନେ ଯିବା ପରେ ପରେ ସବୁକିଛି ଶାନ୍ତ ପଡ଼ିଗଲା। ଏବେ ମୋ କାମ ସରିଗଲା। ମୁଁ ଏବେ ଯାଉଛି ଝିଅ। ତୁ ଆଉ ତୋର ଭଉଣୀ ଏବେ ନିଶ୍ଚିନ୍ତରେ ରୁହ।
ତୁମେ କୁଆଡ଼େ ଚାଲିଯିବ ବୁଢ଼ୀମା? ମତେ ଏଯାଏଁ କହିଲନି ଯେ ତୁମେ କିଏ?
ବୁଢ଼ୀ ଚଢ଼େଇ କିଛି ବି ନ କହି କେବଳ ହସିଲା ଆଉ ସେଠାରୁ ଅଦୃଶ୍ୟ ହେଇଗଲା। ପ୍ରକୃତରେ ସେ ଜୀବିତ ନଥିଲା, ସେ ବି ଥିଲା ଗୋଟେ ଆତ୍ମା। ଏସବୁ ବୁଝିପାରି ମୁନି ଚଢ଼େଇ ଘରକୁ ଫେରିଲା ଆଉ ତାର ଭଉଣୀକୁ ସେ ସବୁ ଘଟଣା କହିଲା। ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ କୂଅ ଥିଲା। ତା ପାଖରେ ଏକ ବୁଢ଼ା ବରଗଛ ଥିଲା। ଗୋଟେ ଛୋଟ ଚଢ଼େଇ ଛୁଆ ପିଙ୍କି ପ୍ରତିଦିନ ସେ ବୁଢ଼ା ବରଗଛ ପାଖକୁ ଯାଉଥିଲା ଆଉ ତା ସହ କଥା ହେଉଥିଲା। ଦିନେ ସକାଳେ ବରଗଛଟି କହିଲା,
ମତେ ଆଜି ଭାରି ଶୋଷ ଲାଗୁଛି। ଏତେ ଚଢ଼େଇଙ୍କୁ ସାହାଯ୍ୟ ମାଗିଲି, ହେଲେ କେହି ବି ମୋତେ ପାଣି ଟୋପେ ଦେଲେନି। ମୋ ସାଙ୍ଗ ପିଙ୍କି ଚଢ଼େଇ ବି ଏଯାଏଁ ଆସିଲାନି। ସେ ପ୍ରତିଦିନ ମୋ ପାଖକୁ ଆସିଲେ ମୋତେ ପାଣି ଦିଏ। ତାର କିଛି ହେଇନି ତ?
ସେପଟେ ପିଙ୍କି ଚଢ଼େଇର ମା ଅସୁସ୍ଥ ଥିଲା। ସେ ତାର ଛୁଆକୁ କହିଲା, ମାରେ, ମୋତେ ଭାରି ଦୁର୍ବଳ ଲାଗୁଛି। ମୁଁ ଟିକେ ବି ଉଠି ପାରୁନି। ନଦୀ ପାଖରେ ଘର କରି ଏକ ବୈଦ୍ୟ ମିଟୁ ରହୁଛନ୍ତି। ଚଢ଼େଇମାନେ ଅସୁସ୍ଥ ହେଲେ ତାଙ୍କ ପାଖରୁ ଔଷଧ ଆଣନ୍ତି। ମୁଁ ଏ ଦୁର୍ବଳ ଶରୀର ନେଇ ତାଙ୍କ ପାଖକୁ ଯାଇପାରିବିନି। ମାରେ, ତୁ ତାଙ୍କ ପାଖକୁ ଯାଇ ମୋ ବିଷୟରେ କହି ମୋ ପାଇଁ ଔଷଧ ଆଣିଦେଇ ପାରିବୁ?
ହଁ ମା, ମୁଁ ତାଙ୍କ ଘର ଦେଖିଛି। ତୁମେ ଚିନ୍ତା କରନି, ମୁଁ ଏବେ ହିଁ ତାଙ୍କ ପାଖକୁ ଯାଇ ତୁମ ପାଇଁ ଔଷଧ ଆଣିଦେବି।
ଏମିତି କହି ପିଙ୍କି ଚଢ଼େଇ ସେ ମିଟୁ ପାଖକୁ ଗଲା ଆଉ ତାକୁ ତା ମାର ସବୁ ଘଟଣା କହିଲା। ତୁ ଟିକେ ଅପେକ୍ଷା କର, ମୁଁ ଏବେ ଔଷଧ ଆଣିଦେଉଛି। ତାପରେ ମିଟୁ ପିଙ୍କି ଚଢ଼େଇକୁ ଔଷଧ ଦେଲା। ପିଙ୍କି ଔଷଧ ଧରି ନିଜ ମା ପାଖକୁ ଆସିଲା। ଔଷଧ ଖାଇ ସାରିଲା ପରେ ମା ଚଢ଼େଇକୁ ଟିକେ ଭଲ ଲାଗିଲା।
ମା, ତୁମେ ତ ଔଷଧ ଖାଇଲ, ଏବେ ତୁମକୁ କେମିତି ଲାଗୁଛି? ମୁଁ କ'ଣ ଏବେ ବାହାରକୁ ଯାଇପାରିବି?
ହଁ ରେ ମା, ମତେ ଏବେ ଟିକେ ଭଲ ଲାଗୁଛି।
ତୁ ଯା, ବାହାରେ ଖେଳି ଆସିବୁ। ତାପରେ ପିଙ୍କି ଚଢ଼େଇ ସିଧା ସେ ବୁଢ଼ା ବରଗଛ ପାଖକୁ ଗଲା।
ସାଙ୍ଗ ବରଗଛ, ତୁମେ କଣ ଆଜି ମୋ ଉପରେ ରାଗିଛ ମୁଁ ଡେରିରେ ଆସିଲି ବୋଲି?
ସାଙ୍ଗ, ତୁ ଠିକ୍ ଅଛୁ? ମୁଁ ତ ଡରୁଥିଲି, ତୋର କିଛି ଅସୁବିଧା ହେଇନି ତ?
ନା ନା ସାଙ୍ଗ, ଭୟ କରନି, ମୁଁ ଏକଦମ ଠିକ୍ ଅଛି। ମୋ ମାର ଦେହ ଖରାପ ଥିବା ଯୋଗୁଁ ମୁଁ ଔଷଧ ଆଣିବାକୁ ଯାଇଥିଲି, ସେଥିପାଇଁ ଡେରି ହେଇଗଲା। ତୁମକୁ ଶୋଷ ଲାଗିଥିବଣି ନା? ମୁଁ ଏବେ ହିଁ କୂଅରୁ ପାଣି କାଢ଼ି ତୁମ ମୂଳରେ ଢାଳୁଛି।
ଏମିତି କହି ପିଙ୍କି କୂଅରୁ ପାଣି କାଢ଼ି ଗଛ ମୂଳରେ ଢାଳିଲା।
ସାଙ୍ଗ ଚଢ଼େଇ ଛୁଆ, ତତେ ବହୁତ ବହୁତ ଧନ୍ୟବାଦ। ଆଜି ସକାଳୁ ମୁଁ କେତେ ଶୋଷିଲା ଥିଲି। ଏ ରାସ୍ତା ଦେଇ ଯାଉଥିବା ମୁଁ ସବୁ ଚଢ଼େଇଙ୍କୁ ସାହାଯ୍ୟ ମାଗିଛି, ହେଲେ କେହି ବି ମୋତେ ସାହାଯ୍ୟ କଲେ ନାହିଁ। ମୁଁ ଯେତେବେଳେ ବି ବିପଦରେ ଥାଏ, ତୁ ମୋତେ ସାହାଯ୍ୟ କରୁ, ହେଲେ ମୁଁ ତତେ କିଛି ବି ଦେଇପାରେନି। ମୋତେ କ୍ଷମା କରିଦେବୁ ଚଢ଼େଇ ଛୁଆ।
ଆରେ ଆରେ, ତୁମେ କାନ୍ଦୁଛ କାହିଁକି? ଗଛ ସାଙ୍ଗ, ତୁମେ ମୋତେ କିଛି ଦିଅ କି ନ ଦିଅ, ତୁମେ ମୋ ସହ ସାଙ୍ଗ ହେଇଛ, ମୋ ପାଇଁ ସେତିକି ଯଥେଷ୍ଟ। ଏବେ ତୁମେ ଶାନ୍ତ ହୁଅ।
ଏହିପରି ପୁରା ଦିନ ଗଛ ଆଉ ଚଢ଼େଇ ଛୁଆ କଥା ହେଲେ। ସନ୍ଧ୍ୟା ହେବା ପରେ ଚଢ଼େଇ ଛୁଆ ନିଜ ଘରକୁ ଫେରି ଆସିଲା। ଆରେ ପିଙ୍କି, ତୁ କ'ଣ ଆଜି ବି ସେ ବୁଢ଼ା ବରଗଛ ପାଖକୁ ଯାଇଥିଲୁ? ମୁଁ ତତେ କେତେଥର ମନା କରିବି, ସେ ଗଛ ପାଖକୁ ତୁ ଯିବୁନି। ସେ ଗଛ ମୋତେ ଜମା ବି ଠିକ୍ ଲାଗେନି। ସେ ଯଦି କେବେ ତୋର କ୍ଷତି କରିଦେବ?
ମା, କାହିଁକି ଡରୁଛ କହିଲ? ହଁ, ସେ ଗଛର ବୟସ ବେଶୀ, ହେଲେ ସେ ମୋର ବହୁତ ଭଲ ସାଙ୍ଗ। ସେ ଗଛ କାହାର ବି କ୍ଷତି କରେନି, ମୋର ତ ବିଲକୁଲ ନୁହଁ।
ତାପରେ ବେଶ କିଛି ଦିନ ବିତିଗଲା। ଦିନେ ସକାଳେ, ଆରେ ମା, ଏଇ ନେ, ଏଇ ସେଓଟା ଖାଇଦେ। ଖାଇସାରିଲା ପରେ ଯା ନଦୀରୁ ଗୋଟେ କଳସୀ ପାଣି ଆଣିବୁ। ଘରେ ଆହୁରି ବହୁତ କାମ ପଡ଼ିଛି, ମୁଁ ସେସବୁ କରୁଛି।
ଠିକ୍ ଅଛି ମା, ମତେ କଳସୀ ଦିଅ, ମୁଁ ଏବେ ନଦୀକୁ ଯିବି। ଏ ସେଓ ବି ମୁଁ ସେଇଠି ଖାଇଦେବି।
ପିଙ୍କି ଚଢ଼େଇ କଳସୀ ନେଇ ନଦୀକୁ ଗଲା। ସେ ନଦୀ କୂଳରେ ବସି ସେଓ ଖାଉଥିଲା। ସେହି ସମୟରେ କାଉର ଛୁଆ ରାଜୁ ସେଠାକୁ ଆସିଲା।
ଆରେ, ତୁ ଏଇଠି ବସି ବସି ସେଓ ଖାଉଛୁ? ମୁଁ ବି ବହୁତ ଦିନରୁ ସେଓ ଖାଇନି। ଦେ, ମତେ ତ ସେଓ ଟିକେ ଦେ। ଏଇ ମିଛୁଆ, ତୁ ଜମା ବି ମିଛ କଥା କହନି କହୁଛି। ମୁଁ କାଲି ଦେଖିଛି ତୋ ବାପା ବଜାରରୁ ସେଓ କିଣି ଘରକୁ ଯାଉଥିଲେ, ଆଉ ତୁ କହୁଛୁ ତୁ ସେଓ ଖାଇନୁ। ଯା, ଚାଲିଯା ଏଠୁ, ମୁଁ ତତେ ମୋ ସେଓ ଦେବିନି, ଲୋଭି କୋଉଠିକାର।
ପିଙ୍କି ଚଢ଼େଇର ଏପରି କଥା ଶୁଣି ରାଜୁ କାଉ ସେଠାରୁ ଚାଲିଯାଇ ଏକ ଗଛ ଉପରେ ବସିଲା। ସେ ଖୁବ୍ ରାଗି ଯାଇଥିଲା।
ତୁ ମୋ ସହ ଏପରି ବ୍ୟବହାର କରି କିଛି ଠିକ୍ କଲୁନି ଚଢ଼େଇ। ଦେଖ ଏବେ ମୁଁ ତୋ ସହ କ'ଣ କରିବି, ତାପରେ ଜାଣିବୁ ମୁଁ କିଏ।
ଏମିତି କହି ରାଜୁ କାଉ ଚଢ଼େଇ ପାଖକୁ ଗଲା ଆଉ ଉଡ଼ି ଉଡ଼ି କହିଲା,
ଆରେ ବଞ୍ଚାଅ ବଞ୍ଚାଅ, ପାରା ଛୁଆ କୂଅ ଭିତରେ ପଡ଼ିଯାଇଛି। ପିଙ୍କି ଚଢ଼େଇ, ଶୀଘ୍ର ଯା, ତୋ ସାଙ୍ଗକୁ ବଞ୍ଚା।
ରାଜୁ କାଉର କଥାକୁ ସତ ଭାବି ପିଙ୍କି ଚଢ଼େଇ କୂଅ ପାଖକୁ ଗଲା। ସେତେବେଳେ ବରଗଛ ଶୋଇ ପଡ଼ିଥିଲା। ପିଙ୍କି ଯେମିତି କୂଅ ପାଖକୁ ଗଲା, ରାଜୁ କାଉ ତାକୁ ଧକ୍କା ଦେଇ କୂଅ ଭିତରେ ପକେଇଦେଲା।
ହା ହା ହା, କେମିତି ଲାଗିଲା ପିଙ୍କି ଚଢ଼େଇ? ମତେ ସେଓ ନ ଦେଇ ଅପମାନ ଦେଇଥିଲୁ ନା, ଏବେ ତୁ ଏ କୂଅ ଭିତରେ ମର।
ଏମିତି କହି ରାଜୁ କାଉ ସେଠାରୁ ଚାଲିଗଲା। ସେପଟେ ପିଙ୍କି ଚଢ଼େଇ କୂଅ ଭିତରେ ପଡ଼ି ଚିତ୍କାର କରୁଥିଲା।
ବଞ୍ଚାଅ ବଞ୍ଚାଅ, ମତେ କେହି ବଞ୍ଚାଅ, ନହେଲେ ମୁଁ ଏ ପାଣିରେ ବୁଡ଼ିଯିବି।
ପିଙ୍କି ଚଢ଼େଇର ଚିତ୍କାର ଶୁଣି ବରଗଛର ନିଦ ଭାଙ୍ଗିଗଲା।
କିଏ କିଏ ଅଛ କୂଅ ଭିତରେ? ଲାଗୁଛି କିଏ କୂଅ ଭିତରେ ପଡ଼ିଯାଇଛି। ମୁଁ ତାକୁ ଶୀଘ୍ର ସାହାଯ୍ୟ କରେ। ଭିତରେ ଯିଏ ବି ଅଛ, ମୋର ଓହଳ ଧରି ଉପରକୁ ଉଠି ଆସ।
ପିଙ୍କି ସେ ଓହଳ ଧରି ଉପରକୁ ଉଠି ଆସିଲା। ପିଙ୍କି ଚଢ଼େଇକୁ ଦେଖି ବରଗଛ ଆଶ୍ଚର୍ଯ୍ୟ ହେଇଗଲା।
ଆରେ ପିଙ୍କି, ତୁ ଏ କୂଅ ଭିତରେ ତୁ କେମିତି ପଡ଼ିଲୁ?
ପିଙ୍କି ଚଢ଼େଇ ବରଗଛକୁ ସବୁ ଘଟଣା କହିଲା। ସେପଟେ କାଉ ଛୁଆ ବି ତା ମାକୁ ସବୁ କଥା କହିଲା।
ଆରେ ତୁ ଏ କ'ଣ କଲୁ? ଯଦି ସେ ଚଢ଼େଇ ଛୁଆ କୂଅରୁ ଉଠି ସମସ୍ତଙ୍କୁ ତୋ ବିଷୟରେ କହିଦେବ, ତାହେଲେ ତୋତେ ତ ଶାସ୍ତି ମିଳିବ। ମା, ମତେ ଭାରି ଡର ଲାଗୁଛି, ଚାଲ ନା ଦେଖିବା ଚଢ଼େଇ ଛୁଆର କ'ଣ ହେଲା। ସାଙ୍ଗ ବରଗଛ, ତୁମକୁ ଧନ୍ୟବାଦ, ଆଜି ତୁମ ପାଇଁ ମୋ ଜୀବନ ବଞ୍ଚିଗଲା।
ସେହି ସମୟରେ କାଉ ଆଉ ତାର ପୁଅ ରାଜୁ ସେଠି ପହଞ୍ଚିଗଲେ।
ଆରେ ଏ କ'ଣ ପିଙ୍କି ଚଢ଼େଇ, ତୁ କୂଅ ଉପରକୁ କେମିତି ଆସିଲୁ? ଆରେ ପୁଅ, ଏ ଛୁଆ ଯଦି ସମସ୍ତଙ୍କୁ ସବୁ କଥା କହିଦେବ, ତତେ ଶାସ୍ତି ମିଳିବ। ମା, ଚାଲ, ଏ ପିଙ୍କିକୁ ଆମେ ପୁଣି ଥରେ କୂଅ ଭିତରେ ପକେଇଦେବା। ସେ କାହାକୁ କିଛି କହିପାରିବନି। ରାଜୁ, ତୁ ରହ, ଏବେ ମୁଁ ତୋ କଥା ସମସ୍ତଙ୍କୁ କହିଦେବି ଆଉ ତତେ କଠିନ ଶାସ୍ତି ଦେବି। ମୁଁ ପୁଣି ଥରେ ତତେ କୂଅ ଭିତରେ ପକେଇଦେବି, ତୁ କାହାକୁ କିଛି କହିପାରିବୁନି।
ଏଇ, ରହିଯାଅ ସେଇଠି। ମୁଁ ଥାଉ ଥାଉ ତମେ ମାନେ ମୋ ସାଙ୍ଗର କିଛି କ୍ଷତି କରିପାରିବନି। ଦେଖ, ମୁଁ ଏବେ ତମ ଦୁଇ ଜଣଙ୍କ ସହ କ'ଣ କରୁଛି।
ଏମିତି କହି ବରଗଛ ସେ ଦୁଇ ଜଣଙ୍କୁ ଅନେକ ପିଟିଲା। ମାଡ଼ ଖାଇ ଖାଇ ସେ ଦୁଇ ଜଣ ଭୟରେ ସେ ଜାଗା ଛାଡ଼ି ଚାଲିଗଲେ। ସେପଟେ ଡେରି ହେବାରୁ ମା ଚଢ଼େଇ ତା ଝିଅକୁ ଖୋଜି ଖୋଜି ସେଠାରେ ପହଞ୍ଚିଗଲା। ପିଙ୍କି ତା ମାକୁ ସବୁ ଘଟଣା କହିଲା।
ଗଛ ଆଜ୍ଞା, ତୁମକୁ ବହୁତ ବହୁତ ଧନ୍ୟବାଦ। ମା ପିଙ୍କି, ତୁ ଠିକ୍ କହୁଥିଲୁ, ଏ ଗଛ ତୋର ପ୍ରକୃତ ସାଙ୍ଗ। ବିପଦରେ ପଡ଼ିଲେ ହିଁ ପ୍ରକୃତ ସାଙ୍ଗ କିଏ ଜାଣି ହୁଏ। ଗଛ ଆଜ୍ଞା, ମୋ ଝିଅକୁ ରକ୍ଷା କରି ତୁମେ ମୋ ଉପରେ ବହୁତ ବଡ଼ ଉପକାର କରିଛ। ମୁଁ ତୁମରି ଉପକାର କେବେ ଭୁଲିବିନି।
ତାପରେ ମା ଚଢ଼େଇ ନିଜ ଝିଅକୁ ଧରି ଘରକୁ ଫେରିଗଲା। ସେ କାଉମାନଙ୍କ ବିଷୟରେ ପୋଲିସକୁ ଜଣାଇଦେଲା। ରାଜୁ କାଉ ଆଉ ତାର ମା କଠିନ ଶାସ୍ତି ପାଇଲେ। ସେବେଠାରୁ ଚଢ଼େଇଙ୍କର ଆଉ କିଛି ଚିନ୍ତା ରହିଲାନି। ପ୍ରତିଦିନ ମା ଚଢ଼େଇ ତା ଝିଅ ପିଙ୍କି ସାଙ୍ଗରେ ବରଗଛ ପାଖକୁ ଯାଉଥିଲା। ଦୁଇ ଜଣ ମିଶି ବରଗଛର ଖୁବ୍ ଯତ୍ନ ନେଉଥିଲେ।